ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଗାଇଜ୍। ତ ଏବେ କ'ଣ ନା ମୁଁ ସକାଳୁ ଉଠିକି କ'ଣ କଲି ନା ରନିଂ କଲି। ଦେଖିପାରୁଥିବେ, ପୁରା ଝାଳ ନାଳରେ ଦେହ ପୁରା ଭିଜି ଯାଇଛି। ତ ଏବେ କ'ଣ ନା ଖୁଲୁ ଖୁଲି ହାୱା ମାରୁଛି ବା ପବନ ବହୁଛି, ତ ପୁରା ଏସିରେ ରହିଲା ପରି ଲାଗୁଛି, ବୁଝିଲେ ଟି? ତ ମୁଁ ଆଶା କରୁଛି ଆପଣମାନେ ବି ମୋ ସହିତ ନିଶ୍ଚୟ ସକାଳୁ ଉଠିକି ରନିଂ କରୁଥିବେ। ଯଦି ଆପଣମାନେ ରନିଂ କରୁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଯେ ଆର୍ ଜେ ଭାଇ, ମୁଁ ବି ରନିଂ କରୁଛି ବୋଲି। ତ ଗାଇଜ୍, ଇଏ ହେଉଛି ଆମର କଲୋନୀ। ଆଜି ମୁଁ ଏଇପଟେ ଆସିଥିଲି ରନିଂ କରିବା ପାଇଁ, କାରଣ ମୁଁ ଏକେ ହିଁ ଆସୁଛି ନା, ସେଥିପାଇଁ ବୋଲି କ'ଣ ନା ମୁଁ କ'ଣ ନା ରନିଂ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଦେଖେଇ ପାରୁନି। ବହୁତ ଦୁଃଖର ବିଷୟ। ତ ଦେଖୁଥିବେ, କାଉଟି ଉଡ଼ି ଉଡ଼ି ଯାଉଛି ଆକାଶରେ। ଇଏ ପଳେଇଲା, ପଳେଇଲା। ବଗମାନେ ଆକାଶରେ ଉଡ଼ୁଛନ୍ତି। ତ ଗାଏଜ୍, ଆଜି ମୁଁ ଉଠିକି କ'ଣ କଲି ନା, ଆଜି ମୁଁ ଉଠିକି ଆସିଲା ପରେ ରନିଂ କରିକି ତାପରେ କଲି ମୁଁ ଏକ୍ସରସାଇଜ୍। ମୁଁ ଆପଣମାନଙ୍କୁ କହୁଛି, ଯେତେ ସବୁ ଦେଖୁଥିବେ ଭାଇ ଓ ଭଉଣୀମାନେ, ମୋ ସାଙ୍ଗସାଥିମାନେ ଆଉ ମଉସା ମାଉସୀମାନେ, ଆପଣଙ୍କୁ କହୁଛି, ଆପଣ କିଛି ନହେଲେ ବି ସକାଳୁ ଟିକେ ଟିକେ ଚାଲନ୍ତୁ ଆଉ ସୂର୍ଯ୍ୟ ନମସ୍କାରଟା ନିହାତି କରନ୍ତୁ। ସୂର୍ଯ୍ୟ ନମସ୍କାର ଏପରି ଏକ ଏକ୍ସରସାଇଜ୍ ବା ଆସନ କହିପାରିବେ, ଯୋଗାସନ, ଯାହାକି କଲେ ଆପଣଙ୍କର ଅଲ୍ ବଡ଼ି ମସଲ୍ର ରିଲାକ୍ସେସନ୍ ହେଇପାରିବ, ମାନେ ଆପଣଙ୍କୁ ରିଲାକ୍ସ ଲାଗିବ ଏହି ସୂର୍ଯ୍ୟ ନମସ୍କାରଟି କଲେ। ଆପଣ କିଛି ନ କରନ୍ତୁ, ଡେଲି ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୁଁ ସୂର୍ଯ୍ୟ ନମସ୍କାରର ପ୍ରୋସେସ୍ର ଭିଡ଼ିଓଟି ଆଣିବି। ତ ଗାଏଜ୍, ଏବେ ମୁଁ ରନିଂ କରି ସାରି ବାହାରିଲି ରୁମ୍ ଆଡ଼େ, ଟିକେ ଯିବା, ବୁଲିକି ଆସିବା। ଏବେ ଗଲେ କ'ଣ ନା ଏବେ ଗଲେ ଆମେ ରୋଷେଇ କରିବା ପାଇଁ ପଡ଼ିବ, କାରଣ ଆମର ତ ରୋଷେଇଆ ନାହିଁ। ତ ସେଇଠି କ'ଣ ନା ଦେଖିପାରୁଥିବେ, ପିଲାମାନେ କ'ଣ କରୁଛନ୍ତି ନା ଏକ୍ସରସାଇଜ କରୁଛନ୍ତି ଏଇଠି କିଛି ପିଲା। ତ ଭଲ କଥା। ଏଇଠି କ'ଣ ନା ମାନେ ଏକ୍ସରସାଇଜ କରୁଛନ୍ତି। ଭାଇ, ଡେଲି ଆଉଛ କି ଆଜି ନୂଆ? ଆଜି ଏଇଠୁ ଷ୍ଟାର୍ଟ କରିଛ କି ଡେଲି ଆଉଛ? ହଁ, ନିହାତି। ଯେମିତି ହେଲେ ବି ଏକ୍ସରସାଇଜ ଟିକେ କଲେ କି ମାନେ ଦେହ ହାତ ଗୁଡ଼ାକ ଯେମିତି ହେଲେ ବି ଫୁର୍ତ୍ତି ରହିବ କି ନାଇଁ କୁହ?
ଗୋଟେ ବର୍ଷ ପରେ
ଉପରେ
ଆଉ ଟିକେ ଫାଷ୍ଟ ଉଠିଲା ଉଠିଥିଲେ ରାତି 3ଟାରୁ।
ତ ଗାଏଜ୍, ଏବେ ମୁଁ ବାହାରିଲି ରୁମ୍କୁ, ନହେଲେ କ'ଣ ନା ଲେଟ୍ ହେଇଯିବ। ତ ଦେଖିପାରୁଥିବେ, ଏଇଠି ସାମାନ ଗୁଡ଼ାକ ଆସିଛି। ଏଗୁଡ଼ାକ ସବୁ କ'ଣ ନା ଯେତେ ସବୁ ରୁମ୍ରେ ଏଗୁଡ଼ାକ ହେଲା କ'ଣ କୁହନ୍ତି କି ଗୋଦରେଜ ଗୁଡ଼ାକ, ଏଗୁଡ଼ା ସବୁ ଲୋଡ଼ ହେଇକି ଆସିଛି। ତ ଗାଏଜ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ମୁଁ ଆପଣଙ୍କୁ କ'ଣ କହିବି, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିଟାକୁ ବଜେଇ ଦିଅନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ କ'ଣ କହିବି ଆଉ, ଆପଣମାନେ ଦବେଇକି ଦେଖନ୍ତୁ ଆଉ ସେୟାର କରନ୍ତୁ। ଇଏ ଏକ ନୂଆ ପ୍ରୟାସ ଆପଣମାନଙ୍କ ପାଇଁ ଖାସ୍ ନା ସକାଳୁ ଉଠିକି କିଛି ରନିଂ କରିକି ଦେହ ହାତ ଗୋଡ଼ ଫୁର୍ତ୍ତି ରଖିବା ପାଇଁ ମୁଁ କରୁଛି। ଆଶା କରୁଛି ଆପଣମାନେ ବି ମୋତେ କ'ଣ କରିବେ ନା ସପୋର୍ଟ କରିବେ।
ଭିଉଟି କେମିତି ଲାଗୁଛି ଦେଖନ୍ତୁ। ଭାଇ, ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ କିଛି କରିବା ପାଇଁ ପଡ଼ିବ। କାରଣ ଘରର ହେଲୁ ଆମେ ପୁଅ, ତ ଆମକୁ ନିହାତି ଗଛ ପରି ଉଠିବା ପାଇଁ ପଡ଼ିବ। ସେଇ ଗଛର ଡାଳ ତଳେ ଘର ପରିବାରକୁ ରଖିବା ପାଇଁ ପଡ଼ିବ। ତ ଭାଇ, ମେହନତ କରିବା ପାଇଁ ପଡ଼ିବ। ଏଇଟା ହେଲା ବୟସ। ଏ ବୟସରେ ଯିଏ ନ କଲା ନା, ସେ ଜୀବନ ସାରା କେବେ ବି କିଛି କରିପାରିବ ନାହିଁ। ଭାଇ, କ'ଣ କରିବ ଦେଖି କହିଲେ ଆପଣ? ସେ କ'ଣ କରିବ? ସେ କ'ଣ ନା ଏମିତି ଶୋଇ ଶୋଇ ଜୀବନଟି ପଳେଇବ। ଲାଷ୍ଟରେ କ'ଣ ହେବ ନା, ଲାଷ୍ଟରେ diabetes, heart problem, kidney problem ଇତ୍ୟାଦି ହେବ ତାକୁ, ବୁଝିଲେ ନା? ବିନା ଏକ୍ସରସାଇଜରେ। ତ ଆମେ କାହିଁକି କ'ଣ କରିବାନି ନା, କାହିଁକି ଆମେ ସକାଳୁ ଉଠିକି ରନିଂ କରିବାନି? ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। କ'ଣ ନା, ଗୋଟିଏ ଗାଁରେ ଗୋଟିଏ ବୁଢ଼ା ଆଉ ଗୋଟିଏ ବୁଢ଼ୀ ଥିଲେ। ସେମାନେ କ'ଣ କରୁଥିଲେ ନା, ବୁଢ଼ା ବୁଢ଼ୀକି ପାଟି କରେ ଯେ ସକାଳୁ ଉଠିକି କିଛି କାମ ଧନ୍ଦା କରୁନ। ସେଥିପାଇଁ ବୋଲିକି ବୁଢ଼ା କ'ଣ କରେ ନା, ସକାଳୁ ଚାଲି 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 5 କିଲୋମିଟର ଯାଏ। ତ ତାକୁ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ପଚରାଗଲା ବୁଢ଼ାକୁ, ତମେ 85 ବୟସ ହେଲାଣି, କେମିତି ତମେ ଫିଟ୍ ଅଛ? ନା ବୁଢ଼ା କହିଲା ନା, ବୁଢ଼ୀ ଦିନେ ମୋତେ ପାଟି କରିଲା, ତ ସେଇଥିପାଇଁ କ'ଣ ହେଲା ନା, ମୁଁ ସକାଳୁ ଉଠିକି 5 କିଲୋମିଟର ଚାଲି ଚାଲି ଯାଏ। ଆଉ ହେଲେ ଆପଣଙ୍କର ସ୍ତ୍ରୀ ବି ତ 85 ବୟସ ପାଖାପାଖି ହେଲାଣି, ସିଏ କେମିତି ଫିଟ୍ ଅଛନ୍ତି? ନା, ଆପଣ କ'ଣ ଜାଣିନାହାନ୍ତି, ଏ ପୁରା ମାଇପି ମଣିଷ, ମାନେ ପୁରୁଷ ବା ସ୍ୱାମୀ କୁଆଡ଼େ ଗଲା ତାପରେ ଏମାନଙ୍କର ଭାରି ନଜର। ତ ମୋ ପଛେ ପଛେ ବି ତମର ସେଇ ମାଉସୀ କ'ଣ ନା ମୋ ପଛେ ପଛେ ବି ଆସନ୍ତି। ତ ସେ ତୁମ ମାଉସୀ ବି ପୁରା ଫିଟ୍ ଅଛନ୍ତି। ତ ମୁଁ ଆଶା କରୁଛି ଏଇ ଷ୍ଟୋରିରୁ ଆପଣମାନେ ବି କିଛି ଶିଖିବା ପାଇଁ ପାଇଥିବେ। ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଘଣ୍ଟିକୁ ବଜେଇ ଦିଅନ୍ତୁ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ।